ଆସନ୍ତା ଅଗଷ୍ଟ 9 ତାରିଖରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। 9 ତାରିଖରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବୈଷୟିକ ଶିକ୍ଷାନୁଷ୍ଠାନ ସହ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲିବ। କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ। ଅଗଷ୍ଟ ଗାଇଡ୍ଲାଇନ୍ରେ ଅନେକ କଟକଣା କୋହଳ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁସାରେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ଶ୍ରେଣୀଗୃହ, ଲାବୋରେଟୋରୀ, ହଷ୍ଟେଲ ଆଦିକୁ ସାନିଟାଇଜ୍ କରାଯିବ। ଶ୍ରେଣୀଗୃହରେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଗଷ୍ଟ ଗାଇଡଲାଇନରେ ଯେତେବେଳେ ନିଷ୍ପତ୍ତି ନିଆଯାଇଛି ଯେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ, ସେହି ଆଧାରରେ 9 ତାରିଖରୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଉ ମାତ୍ର ଅଳ୍ପ ଦିନ ରହିଲା। ପ୍ରିପାରେସନ୍ କୋଭିଡ ଗାଇଡଲାଇନ ଅନୁସାରେ କଲେଜ ହେଉ ବା ଆମର ହଷ୍ଟେଲ ହେଉ, ଏ ସବୁ ଜିନିଷକୁ କିଭଳି ଭାବରେ ସାନିଟାଇଜ କରାଯିବ, ଛାତ୍ରଛାତ୍ରୀଙ୍କୁ ଆଗମନ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯିବ, ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ, କାହିଁକି ନା ଯେହେତୁ କରୋନା ଧୀରେ ଧୀରେ କମି କମି ଆସୁଛି ଏବଂ ଯୋଉ ଅଗଷ୍ଟର ଗାଇଡଲାଇନ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ କିଭଳି ଭାବେ ଯୋଉ ସଂକ୍ରମଣ କମୁଥିବାରୁ ଧୀରେ ଧୀରେ ସ୍ୱାଭାବିକ ଅର୍ଥାତ୍ ଟ୍ରାକକୁ ଫେରୁଛି ଶିକ୍ଷା ବ୍ୟବସ୍ଥା। କାହିଁକି ନା ଅଗଷ୍ଟ 9 ତାରିଖରୁ ଯେଭଳି ଦୀର୍ଘ ଦିନ ଧରି କରୋନା ଯୋଗୁଁ ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, ସେଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଆସନ୍ତା 9 ତାରିଖରୁ ରାଜ୍ୟର ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ବିଶେଷ ଭାବେ ବୈଷୟିକ ବିଶ୍ୱବିଦ୍ୟାଳୟ, ସେ ବିସୁଟ କଥା କୁହନ୍ତୁ କିମ୍ବା ବିପିୟୁଟି କଥା କୁହନ୍ତୁ, engineering college, professional college, polytechnic, diploma, ଶିଳ୍ପ ତାଲିମ କେନ୍ଦ୍ର ରହିଛି ITI, ଏସବୁ ଯୋଉ ରହିଛି ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତାର SOP ଜାରି କରିଛି ଏବଂ SOPରେ ମଧ୍ୟ ଜାରି କରିଛି ଯେ ଯେଭଳି ଯେ ଯେଉଁ ଛାତ୍ରଛାତ୍ରୀମାନେ କଲେଜକୁ ଆସିବେ ସେମାନେ କଣ ଗାଇଡଲାଇନ ମାନିବେ ଏବଂ କଲେଜ କର୍ତ୍ତୃପକ୍ଷ କଣ ଗାଇଡଲାଇନ ମାନିବେ। ବିଶେଷ ଭାବରେ ଯେଉଁ 9 ତାରିଖରୁ ବୈଷୟିକ ଶିକ୍ଷାନୁଷ୍ଠାନ ରାଜ୍ୟରେ ଖୋଲିବାକୁ ଯାଉଛି, ସେଥିରେ କେବଳ ଫାଇନାଲ ଇୟର ଅର୍ଥାତ୍ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ କଲେଜ ଆସିବା ପାଇଁ କୁହାଯାଇଛି ଏବଂ ବିଶେଷ ଭାବରେ ଯୋଉ କଲେଜ ଆସିବେ ସେମାନେ କୋଭିଡ ଯୋଉ ଗାଇଡଲାଇନ ରହିଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉ ରହିଛି, ତାକୁ କିଭଳି ଷ୍ଟ୍ରିକ୍ଟ ମାନିବେ ଅର୍ଥାତ୍ କଡ଼ାକଡ଼ି ମାନିବେ, ସେ ନେଇ SOP ଜାରି କରିଛି ବୈଷୟିକ ବିଭାଗ, ବୈଷୟିକ ଏବଂ ଯୋଉ ଅଛି ଦକ୍ଷତା ବିକାଶ ବିଭାଗ। ମୁଖ୍ୟତଃ ଯୋଉ ଗାଇଡଲାଇନ କରାଯାଇଛି ସେଥିରେ ଛାତ୍ରଛାତ୍ରୀମାନେ ସାନିଟାଇଜ କରିବେ, କ୍ଲାସ ରୁମରେ ତାଙ୍କର ରହିଛି ମାସ୍କ ପିନ୍ଧିବେ ଏବଂ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ରହିବେ। ତା ସହିତ କ୍ଲାସ ରୁମ ରହିଛି ଏବଂ ହଷ୍ଟେଲ ରହିଛି ଏବଂ ଯୋଉ ରହିଛି ଲାବୋରେଟୋରୀ, ଏସବୁ ମଧ୍ୟ ସାନିଟାଇଜ କରାଯିବ ଏବଂ ଉପଯୁକ୍ତ କୋଭିଡର ନିୟମ ଅନୁସାରେ, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ତାହା ମାନିବା ପାଇଁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମାରେ କରାଯାଇଛି। କିଭଳି ଏ ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଲା, ବିଶେଷ ଭାବରେ ରାଜ୍ୟ ସାରା ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ଏଥିପାଇଁ ଯୋଉ ଯୁଗ୍ମ ସଚିବ ରହିଛନ୍ତି ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନର ଅଜୟ କୁମାର ନାୟକ, ସେ ତାଙ୍କର ଚିଠି ମଧ୍ୟ ଉଲ୍ଲେଖ କରିଛନ୍ତି। ଯୋଉ ଭାଇସ୍ ଚାନ୍ସେଲର ରହିଛନ୍ତି ବିପିୟୁଟିର ଏବଂ ରହିଛନ୍ତି ଦକ୍ଷତା ବିକାଶ ରହିଛି DTNET ରହିଛି ଓଡ଼ିଶା କଟକର ଭାଇସ୍ ଚେୟାରମ୍ୟାନ ଆମର ରହିଛନ୍ତି ବିଭିନ୍ନ ଯୋଉ ବୈଷୟିକ ବିଶ୍ୱବିଦ୍ୟାଳୟ IGIT ତରାଙ୍ଗର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବିଭିନ୍ନ ITI କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ପ୍ରିନ୍ସିପାଲ ସବୁ ଯେତେ ଗଭର୍ଣ୍ଣମେଣ୍ଟ ITI ର ପ୍ରିନ୍ସିପାଲଙ୍କୁ କୁହାଯାଇଛି। କିନ୍ତୁ ଯେହେତୁ କରୋନା ଯୋଗୁଁ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ଅଫଲାଇନରେ କ୍ଲାସ କରିପାରୁନଥିଲେ ଏବଂ ବିଶେଷ ଭାବେ ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଦେଖିବା ତାହେଲେ ତାଙ୍କ ପାଇଁ ପ୍ରାକ୍ଟିକାଲ କ୍ଲାସ ନିହାତି ଆବଶ୍ୟକତା ରହିଛି, କାହିଁକିନା ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ପ୍ରାକ୍ଟିକାଲ କ୍ଲାସ ଜରୁରୀ ହୋଇଥାଏ। ସେଥିପାଇଁ ଯୋଉ ଗାଇଡଲାଇନରେ ଜାରି କରାଯାଇଛି ଯେ କଲେଜ ଆସିବେ କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ତାଙ୍କର ଯୋଉ ରହିଛି ପଲିଟେକ୍ନିକ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀମାନେ ଆସିବେ, ବିଶେଷ ଭାବେ ଲାଷ୍ଟ ଇୟର ଅର୍ଥାତ୍ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେହେତୁ ତାଙ୍କର ଶେଷ ବର୍ଷ ପରୀକ୍ଷା ରହିଛି। ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ରହିଛି ଫ୍ୟାକଲ୍ଟି ମାନେ କିଭଳି ଭାବେ କୋଭିଡ ଗାଇଡଲାଇନ ମାନି ଶିକ୍ଷାଦାନ କରିବେ ସେ ଉପରେ ମଧ୍ୟ ଫୋକସ କରିଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ତ ଏଇ କ୍ରମରେ ଦେଖିବା ତାହେଲେ ଆସନ୍ତା 9 ତାରିଖରୁ ରାଜ୍ୟ ସାରା ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ମାନି ଚଳିବେ ଏବଂ ବିଶେଷ ଭାବରେ ଫାଇନାଲ ଷ୍ଟୁଡେଣ୍ଟ ମଧ୍ୟ ଷ୍ଟୁଡେଣ୍ଟକୁ କ୍ଲାସରୁମ୍ ଆସିବା ପାଇଁ କୁହାଯାଇଛି। ଏବଂ ଯେହେତୁ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ କ୍ଲାସକୁ ଆସିପାରୁନଥିଲେ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନର ଯୋଉ ରହିଥିଲା ଛାତ୍ରଛାତ୍ରୀମାନେ IT ପିଲା କୁହନ୍ତୁ, ଡିପ୍ଲୋମା ପିଲା କୁହନ୍ତୁ, ଇଞ୍ଜିନିୟରିଂ ପିଲା କୁହନ୍ତୁ କିମ୍ବା ବିଭିନ୍ନ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କରୁଥିବା ବିଭିନ୍ନ ଏମଟେକ୍ ପିଲା କଥା କୁହନ୍ତୁ, ଏଇ ଯୋଉ ରିସର୍ଚ୍ଚ ପିଲାମାନେ ମଧ୍ୟ ଆସିପାରୁନଥିଲେ। ତ ଏହାରି ଭିତରେ ଯୋଉ ଅସୁବିଧା ରହୁଥିଲା, ନିଶ୍ଚୟ ଭାବେ ଗୋଟେ ବାଟ ଫିଟିଲା ଏବଂ 9 ତାରିଖକୁ ଯେଭଳି ଭାବେ ରାଜ୍ୟ ସରକାର ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ଛାତ୍ରଛାତ୍ରୀଙ୍କ ପାଇଁ।
ନିହାତି ଭାବରେ ଆଲୋକ, ଯେତେବେଳେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ସେତେବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଅଧିକ ଫୋକସ୍ ଦିଆଯାଉଛି, କାରଣ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି କରୋନା ମହାମାରୀ ଯୋଗୁଁ। ତେଣୁ ସ୍ଥିତି ନିୟନ୍ତ୍ରଣରେ ରହୁଥିବା ସମୟରେ ତେଣୁ ଧୀରେ ଧୀରେ କରି ଖୋଲାଯାଉଛି ଶିକ୍ଷାନୁଷ୍ଠାନ। ସେହି ଆଧାରରେ ଆସନ୍ତା ଅଗଷ୍ଟ 9 ତାରିଖରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ, ତା ସହିତ ହଷ୍ଟେଲ ଖୋଲିବ ଏବଂ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଖୋଲାଯିବ କ୍ଲାସ୍। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।